ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କୁହାଯାଏ ଶରୀର ବ୍ୟାଧିର ମନ୍ଦିର। ତେଣୁ କେତେବେଳେ କାହାକୁ କେଉଁ ରୋଗ ହୋଇଥାଏ, ତା ନିଜେ ହିଁ ସେ ଜାଣିପାରିନଥାଏ। ଯେକୌଣସି ବୟସରେ ଯେକୌଣସି ବ୍ୟକ୍ତି ବିଭିନ୍ନ ରୋଗର ଶିକାର ହୋଇଥାନ୍ତି। ଆଜି ଆମ ମେଡ଼ିକାଲ ସାଇନ୍ସ ଏ ଦିଗରେ ଯେତେ ଅଗ୍ରସର ହେଲେ ମଧ୍ୟ ଅନେକ ରୋଗ ଅଛି, ଆଜି ପର୍ଯ୍ୟନ୍ତ ମେଡ଼ିକାଲ ସାଇନ୍ସ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହିଁ। କିନ୍ତୁ ପ୍ରାଚୀନ କାଳରେ ଲୋକମାନେ ଏହି ମନ୍ତ୍ର ଶକ୍ତି ଦ୍ୱାରା ବଡ଼ ବଡ଼ ବା ଅସାଧ୍ୟ ରୋଗରୁ ଆରୋଗ୍ୟ ଲାଭ କରୁଥିଲେ। ଆଜି ସେହିଭଳି ଏକ ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଏହି ଭିଡ଼ିଓଟିରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯେକୌଣସି ରୋଗ ହୋଇଥାଉ ନା କାହିଁକି, ସେ ଯେତେ ଅସାଧ୍ୟ ରୋଗ ହୋଇଥିଲେ ମଧ୍ୟ ଆପଣ ଏହି ମନ୍ତ୍ରର ପ୍ରୟୋଗ ଫଳରେ ଆପଣ ନିଶ୍ଚୟ ଏଥିରେ ସଫଳତା ପାଇଥାନ୍ତି। ଏହି ମନ୍ତ୍ରକୁ ପ୍ରୟୋଗ କରିବା ପାଇଁ କୌଣସି ଶୁଭ ବାର, ଶୁଭ ତିଥିର ଆବଶ୍ୟକତା ନାହିଁ। ଆପଣ ଯେକୌଣସି ଦିନ ବା ଯେକୌଣସି ସମୟରେ ଗୋଟିଏ କଂସା ପାତ୍ର ବା ତମ୍ବା ପାତ୍ରରେ କିଛି ଶୁଦ୍ଧ ଜଳ ନେଇ ଏହି ମନ୍ତ୍ରକୁ 10 ଥର ପାଠ କରି ଏହି ଜଳକୁ ଅଭିମନ୍ତ୍ରିତ କରିଦିଅନ୍ତୁ। ତାପରେ ଅଭିମନ୍ତ୍ରିତ ଜଳକୁ ରୋଗୀକୁ ପିଇବାକୁ ଦେଲେ ସର୍ବରୋଗ ନିରାକରଣ ହୋଇଥାଏ। ଏବେ ଆସନ୍ତୁ ଜାଣିବା ସେହି ଶକ୍ତିଶାଳୀ ମନ୍ତ୍ରଟିକୁ। ମନ୍ତ୍ରଟି ଏହି ପ୍ରକାର: ଓಂ ସଂ ସଂ ସିଂ ସିଂ ସୁଂ ସଂ ସେଂ ସୈଂ ସୋଂ ସୌଂ ସଂ ସଃ ବଂ ବାଂ ବୈଂ ବିଂ ବୁଂ ବେଂ ବୋଂ ବୌଂ ବଂ ବାଂ ବହ ଅମୃତ ବରତେ ସ୍ୱାହା। ଏହି ମନ୍ତ୍ରକୁ 10 ଥର ପାଠ କରିବେ, ସେହି ଜଳକୁ ଅଭିମନ୍ତ୍ରିତ କରିବେ। ସେହି ଅଭିମନ୍ତ୍ରିତ ଜଳକୁ ରୋଗୀକୁ ପିଇବାକୁ ଦେଲେ ସର୍ବରୋଗ ନିବୃତ୍ତ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।